Hello, hi friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri Vlog। Friends, ଆପଣ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ୍ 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 ବ୍ଲଗ୍‌କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ୍ ହେଇଥିବେ। ଆମେ ତ ଭଲ୍ ହେଇଛୁଁ। ଆଉ ଏଇଟା ମୁଇଁ ଆସିଛେଁ ଉପରକେ। ପାଗଟା କିନି ଫ୍ରେଣ୍ଡସ୍, ଆଜ୍ ପୁରା ବହୁତ ବଢ଼ିଆ କରିଛେ, ଖରା ନାଇଁ କି ବର୍ଷା ନାଇଁ, ପୁରା ବାଦଲିଆ ବାଦଲିଆ କରିଛେ ଆଜକା ପାଗ। ତ ଉପରକେ ଆସିକରି ଟିକେ ବୁଲା ବୁଲି କରବାର୍ ଲାଗି ଭଲ୍ ଲାଗୁଛେ, ତ ସେଥିର୍ଲାଗି ମୁଇଁ ଉପରକେ ପଲେଇ ଆସିଲିନ। ସକାଲର ସବୁ କାମ ସରିଗଲା ମୋର୍, ମୁଇଁ ଗାଧି ପାଧି କରି ମହାପ୍ରଭୁ କରିକରି ଏଇଟା ଉପରକେ ଆସିଛେ। ଆଉ ଭାବିଲି ଟିକେ ପହିଲା ବ୍ଲଗିଂ ଷ୍ଟାର୍ଟ କରିନେସି, ତାପରେ ଯାଇକି ବାକି କାମ କର୍ମା ବୋଲିକିରି। ଆଉ ବାବୁ ଆମର ଟ୍ୟୁସନ୍ ପଢ଼ି ଯାଇଛେ, ଇହାନି ଆଉଥିବା। ଇହାନି ଟାଇମ୍ ହେଇଗଲାନ 8:30 ପାଖାପାଖି ହେଇଗଲାନ। ବଟ୍ ଆଜକା ଟିକେ ଲେଟ୍ ହେଇଗଲା, କାହିଁକି ନା କାଲକା ଟିକେ ରାତି ବର୍ଷା ହେଲା, ତ ସେଥିର୍ଲାଗି ରାତି ଭଲସେ ନାଇଁ ଶୁଇ, ତ ସକାଳୁ ଉଠବାର୍ ଲାଗି ଟିକେ ଲେଟ୍ ହେଇଗଲା। ଉଠିକିରି ସବୁ କାମ କଲା ବେଳକେ ଆଉ ଟିକେ ଲେଟ୍ ହେଇଗଲା। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍‌ଟା ଏଠାନେ ହିଁ ଷ୍ଟାର୍ଟ କର୍ମା। ଆଉ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍‌ରେ, ଦେଖିକିରି ଜାନିପାରବେ ଆଜକା ମୁଇଁ କାଣା ସବୁ କରୁଛେଁ, କାଣା ସବୁ ଆମ ଘରେ ହେଉଛି ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆସିଗଲିନ ତଲକେ ଆଉ ଟିଫିନ୍ ବନାବାର୍ ଲାଗି ମୁଇଁ ସବୁ ଇଟା ରେଡ଼ି କରିନେଇଛେଁ। ମୁଇଁ ଆଜକା ବନାମି ସୁଜିର ଉପମା। ଆଉ ପିଆଜ ଆଉ ଆଲୁ ଆଉ କଞ୍ଚା ଲଙ୍କାକେ ମୁଇଁ କାଟି କୁଟାକି ରଖିନେଇଛେଁ। ଆଉ ତେଲ୍ ବି ଆମର୍ ଏ ସାଇଡ଼୍‌ରେ ଗରମ ହେଇଗଲାନ। ମୁଇଁ ତେଲ୍‌ରେ ପଞ୍ଚଫୁଟନ୍ ଦେଇନେଇଥିଲି। ପଞ୍ଚଫୁଟନ୍ ଦେଲେ ଉପମାର ଫ୍ଲେଭର୍ ବହୁତ ବଢ଼ିଆ ଆଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଏନ୍ତା ଆମର୍ ପଞ୍ଚଫୁଟନ୍ ଫୁଟିଗଲା କିନି ଫ୍ରେଣ୍ଡସ୍, ମୁଇଁ ସେଥିରେ ଆଲୁ ଗୁଟେ ଆଉ ପିଆଜ ଗୁଟେ କାଟିକି ରଖିଦେଇଥିଲି ଆଉ କଞ୍ଚା ଲଙ୍କା ଦୁଇଟା ସେଟାକେ ଦେଇନେଲି। ଆଉ ଟିକେ ଆମେ ଭଲ୍ ଭାବେ ଭାଜି ହେବାର୍‌କେ ଦେମା। ଆଉ ଉପମା କିନି ଫ୍ରେଣ୍ଡସ୍, ମୁଇଁ ଆଜି ପୁରା ପ୍ଲେନ୍ ବନାମି, କିଛି ବି ଏଥିରେ ମସଲା ପାଉଡ଼ର ବିଲକୁଲ ବି ନାଇଁ ଦିଏ। ଆଉ ଯଦି ଆପଣମାନେ ଚାହିଁବେ, ଏନ୍ତିକିରି ଥରେ ବନେଇକିରି ଖାଇପାରବେ। ସମସ୍ତଙ୍କର ଲାଗି ଏଇଟା ଭଲ୍ ଏ, ଛୋଟ ଛୁଆମାନେ ବି ଖାଇଲେ ଭଲ୍ ହେବା। ଏଥିରେ କିଛି ମୁଇଁ ମସଲା ପାଉଡ଼ର, ହଳଦୀ ପାଉଡ଼ର ବିଲକୁଲ ବି ନାଇଁ ଦିଏ। ତ ଦେଖୁନ୍, ଏଇଟା ମୁଇଁ ସୁଜିର ଉପମା ବନାମି, ସୁଜିଟା ଅନା ହେଇଛେ। ଆଉ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହୁନ୍, ଦେଖିଲେ ଜାନିପାରବେ। ମୁଇଁ ବହୁତ ଦିନ ବନାସି ଏନ୍ତିକିରି, କିଛି ବି ମୁଇଁ ଏଥିରେ ମସଲା ପାଉଡ଼ର, ହଳଦୀ ପାଉଡ଼ର ବିଲକୁଲ ବି ନାଇଁ ଦିଏ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଇ ସାଇଡ଼୍‌ରେ ଆମର୍ ପିଆଜ ଆଉ ଆଲୁ ଭଲସେ ଭାଜି ହେଇଗଲାନ, କଞ୍ଚା ଲଙ୍କା ବି ଭାଜି ହେଇଗଲା। ତ ଆମେ ଏଥିରେ ସୁଜିକେ ଦେଇନେମା। ସୁଜିକେ ବି ଆମେ ଟିକେ ଭଲ୍ ଭାବେ ଭାଜି ହେବାର୍‌କେ ଦେମା। ଏଥିରେ କିଛି ମସଲା ପାଉଡ଼ର, ହଳଦୀ ପାଉଡ଼ର ନାଇଁ ପଡ଼େ, ତ ସେଥିର୍ଲାଗି ମୁଇଁ ସୁଜିକେ ଆଗରୁ ନାଇଁ ଭାଜି, ଆମେ ପିଆଜର ସାଙ୍ଗେ ହିଁ ଭାଜି ନେମି। ଭଲସେ ପୁରା ରେଡ୍ କଲର୍ ଆସ୍ବା ଯାଇକି ଆମେ ସୁଜିକେ ଭାଜି ହେବାର୍‌କେ ଦେମା। ସୁଜି ଯେତ୍କି ଆମର୍ ଭାଜି ହେବା, ତାର୍ ଉପମାଟା ସେନ୍ତା ଖିଲା ଖିଲା ହିଁ ବନବା। ଦେଖୁନ୍, ମୁଇଁ ଏନ୍ତିକିରି ଭାଜି ନେଲି ଆମର୍ ସୁଜିକେ। ଆଉ ଦେଖୁନ୍, ଚାଲୁନ୍ ଫିର୍ ଦେଖମା କେନ୍ତା ବନିଛେ ଆମର୍ ଉପମା ଯେ। ବାବୁ ଆମର୍ ଆସିଗଲାନ ଚେକ୍ କରବାର୍ ଲାଗି କେନ୍ତା ବନିଛେ ବୋଲିକିରି। ବାବୁ ଆମର୍ ଫେଭରେଟ୍ ଏ ପ୍ଲେନ୍ ଉପମା, ଏଇଟାକି ଆମର୍ ବାବୁ ହ୍ୱାଇଟ୍ କଲର୍ ଉପମା ବୋଲିକିରି କହେସି। ତ ଚାଲୁନ୍ ଫିର୍ ଦେଖମା ଆମର୍ ଉପମା କେନ୍ତା ବନିଛେ। ଆପଣ ସମସ୍ତଙ୍କୁ ଆମର୍ ବାବୁ ହାଏ କରିଛେ, ହେଲୋ କରିଛେ, ନମସ୍କାର କରିଛେ। ଆପଣମାନେ ସମସ୍ତେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ ମୋର୍ ସୁନା ପୁଅକେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖମା ଉପମା କେନ୍ତା ବନିଛେ ଯେ। ଆଉ ଦେଖୁନ୍, ବହୁତ ବଢ଼ିଆ ପୁରା ଖିଲା ଖିଲା ହିଁ ବନିଛେ। ଆଉ ଏଇଟା ପୁରା ସିମ୍ପଲ୍ ୱେରେ ବନା ହେଇଛେ, କିଛି ବି ଏଥିରେ ମୁଇଁ ମସଲା ପାଉଡ଼ର ନାଇଁ ଦେଇ। ଏଇଟା ସମସ୍ତେ ଖାଇପାରବେ, ଛୋଟ ଛୁଆକର୍ ଲାଗି ବେଶୀ କରି ଭଲ୍ ଏ। ତ ଛୋଟ ଛୁଆମାନେ ଭଲସେ ଏଇଟା ଖାଇପାରବେ। ତ ଦେଖୁନ୍, ଏନ୍ତା ପୁରା ସଫ୍ଟ ବନିଛେ ଉପମାଟା। ଆଉ ଟିକେ ବାକି କଭର୍ କରି ରଖିନେଇଥିଲେ କିନି ଉପମାଟା ବେଶୀ ଭଲସେ ବନି ପାରସି। ତ ଦେଖୁନ୍, ଏନ୍ତିକିରି ମୁଇଁ ବନେଇ ନେଇଛେ। ତ ଚାଲୁନ୍ ଫିର୍ ବାଢ଼ି ନେମା ଆଉ ତାପରେ ବାବୁ ଘରେ ଆମର୍ ଖାଇବେ। ବାବୁ ଆଉ ତାର୍ ବାପା ଦୁହିଁଙ୍କ ବ୍ରସ୍ କରି ସାରିଲେନ। ତ ଚାଲୁନ୍ ଫିର୍ ବାଢ଼ି ନେମା ଉପମାକେ ଆମର୍।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ପ୍ଲେନ୍ ଉପମା ରେଡି। ତ ଚାଲୁନ୍ ଫିର୍ ବାବୁ ଆମର୍ କାଟା ନେଲାନ, ଆଉ ମୁଇଁ ଆଜ୍ଞାକୁ ଦେଇଦେସି। କାଟା ସେଟା ତ କାଟା।
ଟିଫିନ୍ ଦେଲା ଫ୍ରେଣ୍ଡସ୍, ଏମାନଙ୍କର ତ ଖାନା ପିନା ଚାଲିଛେ, ଆଉ ସେଠି ଆମର୍ କାମ୍ ଧାମ୍ ବି ଆମେ କରିନେମା। ଆଉ ଏଇଟା ଦେଖୁନ୍, ସବୁ ବର୍ତନ ମୁଇଁ ମାଜିକି ରଖିଥିଲି ଏଇଟା ସନ୍ଧ୍ୟାରେ। ତ ପ୍ୟାନ୍ କିନି ଫ୍ରେଣ୍ଡସ୍ ଶୁଖି ଯାଏସି, ଏନ୍ତା ମୁଇଁ ଡାଲାରେ ହିଁ ରଖିନେସି ମାଜି କରି। ଆଉ ପ୍ୟାନ୍ ଯେନ୍ତା ଶୁଖି ଯାଏସି, ମୁଇଁ ଷ୍ଟାଣ୍ଡରେ ଲଗେଇ ନେସି। ଦେଖୁନ୍, ଏନ୍ତିକି ରଖିଲେ କିନି ବର୍ତନ ବି ଖରାପ ନାଇଁ ହୁଏ, ବର୍ତନ ଷ୍ଟାଣ୍ଡ ବି ଖରାପ ନାଇଁ ହୁଏ। ତ ଏନ୍ତା ମୁଇଁ ଡାଲାରେ ସବୁକେ ରଖିନେଇଥିସି ମାଜିକରି, ଆଉ ଗୁଧା ପୁଧା ଆମର୍ ସବୁ କାମ ସରିଗଲେ ତାପରେ ଏକେ ମୁଇଁ ଷ୍ଟାଣ୍ଡରେ ଲଗେଇ ନେସି। ତ ଫ୍ରେଣ୍ଡସ୍, ମୋର୍ ଆଜକା ରନ୍ଧାବଢ଼ା କରବାର୍ ନାଇଁନ, କାହିଁକିନା ଆମେ ଆଜକା ହୋଟେଲରୁ ହିଁ ଅର୍ଡ଼ର କରିଛୁଁ। ଆପଣମାନେ ତ ସମସ୍ତେ ଦେଖିଛନ୍, ଜାନିଛନ୍, ମୁଇଁ ବ୍ଲଗ୍ରେ କହିଛେଁ ବିଲ। ଆଉ ଆମେ ସେ ହୋଟେଲକେ ଯାଇଥିନା ବି, ପଙ୍କିଟାଲରେ ଅଛେ କମଲ ହୋଟେଲ, ମୋର୍ ଦାଦା ଘରଟା। ତ ଦାଦା ଘର ହୋଟେଲରୁ ଆଜକା ଅର୍ଡ଼ର କରାହେଇଛେ, ଖାନା ଆମର୍ ଆସ୍ବା। ତ ସେଥିର୍ଲାଗି ମୁଇଁ ଆଜକା କିଛି ବି ରୋଷେଇ ବାସ ନାଇଁ କରେ। ତ ଆଜକା ଆମେ ଦୁହି ମା ପୁଅ ଖାଲି ଏନ୍ଜୟ କରମୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର୍ ବାପା ଆଉ ମୋର୍ ହଜବେଣ୍ଡ କିନି ଯାଇଛନ୍ ବାହାରକେ, ତାକର୍ କାମଟେ ଅଛେ। ତ ସେଥିର୍ଲାଗି ଆମେ ଦୁହି ମା ପୁଅ ଖାଲି ଅଛୁଁ। ତ ମୁଇଁ କହିଲି କି ଖାନା ଅର୍ଡ଼ର କରିନେମା ହୋଟେଲନୁ ଆଉ ଆମେ ଖାଏମୁ ବୋଲି। ଆକ୍ଚୁଆଲି ବାବୁ ବି ଆମର୍ ତାର୍ ମନ୍ ଥିଲା, ସେ ବହୁତ ଦିନ କହୁଥିଲା କି ଆମେ ହୋଟେଲନୁ ମଗାମା, ମଗାମା ବୋଲିକିରି। ତ ସେଥିର୍ଲାଗି ଆମେ ଆଜକା ହୋଟେଲନୁ ହିଁ ଅର୍ଡ଼ର କରିଛୁଁ ଆଉ ହୋଟେଲନୁ ଆଜକା ଆମେ ଖାଏମୁ। ତ ଫ୍ରେଣ୍ଡସ୍, ଏଇଟା କିନି ଉପରକେ ଆମେ ଦୁଇ ମା ପୁଅ ଆଉଛୁଁ। ଆଉ ଆପଣମାନେ ସମସ୍ତେ ଉପରକେ ଗଲେ ଜାନିପାରବେ, ମୁଇଁ ନ୍ୟାଚୁରାଲ୍ ସାଉଣ୍ଡରେ ହିଁ ଆପଣଙ୍କୁ ସମସ୍ତେ ଦେଖଉଛେଁ, ଦେଖିବେ ଚାଲୁନ୍। ମୁଇଁ ତ କିଛି ବି ଭଏସ୍ ନାଇଁ ଦିଏ ଆଉ ମ୍ୟୁଟ୍ ବି ନାଇଁ କଲେ, ମ୍ୟୁଟ୍ କଲେ ଆପଣମାନେ ସମସ୍ତେ ଜାନି ନାଇଁ ପାରନ୍, ଦେଖି ନାଇଁ ପାରନ୍। ତ ଚାଲୁ ଫିର୍ ଯିମା ଉପରକେ।
ଇବା। ଆନା। ଡର ଲାଗୁଛେ। ଏ ହନୁମାନ ଜି, ଯାओ, ଭାଗ ଯାओ। ବାବୁ। କେତେ ହନୁମାନ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆଇଛନ୍ ନା ବେଟା?
ଫ୍ରେଣ୍ଡସ୍, ଏଟା କିନି ଉପରକେ ଆମର୍ ହନୁମାନ ମାନେ ପଲେଇ ଆସିଛନ୍ ଆଜକା। ଆଉ ବାବୁ ଆମର୍ ଟ୍ୟୁସନ୍ ପଢ଼ିଥିଲା, ପଢ଼ିକିରି ଆସ୍ଲା ଆଉ ଦେଖଲା। ମୁଇଁ ଜାନୁଥିଲି କାଣା ଟିକେ କୁଡ଼ୁନ୍ କାଡ଼ୁନ୍ କରସନ୍ ବାଗିର୍ ଲାଗୁଥିଲା, ବାକି ହନୁମାନ ଆଇଛନ୍ ବୋଲି ମୁଇଁ ନାଇଁ ଭାବୁଥାଇ, ଏନ୍ତା ଚୋରେ ମାନେ କାଣା ଟିକେ କୁଡ଼ୁନ୍ କୁଡ଼ୁନ୍ କରସନ୍ ବୋଲି। ବାକି ଜୋର୍ ଜୋର୍ ଯେତେବେଲେ ଟ୍ୟାଟ୍ ପିଟଲେ କିନି ଆମେ ଜାନଲୁ କି ଉପରେ କାଣା ଗୁଟେ ଅଛେ ବୋଲିକିରି। ଆଉ ଆମେ ଦୁଇ ମା ପୁଅ ଆସିକି ଦେଖଲା ବେଲକେ ହନୁମାନ ମାନେ ଆସିଥିଲେ। ବହୁତ ଭଲ୍ ଲାଗଲା, ମଜା ଲାଗଲା ହନୁମାନ ମାନଙ୍କୁ ଦେଖିକିରି। ତ ଏଇଟା ବାବୁ ଆମର ଦେଖୁଛେ। ଆଉ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁନ ତଲକି। ଆଉ ବାବୁ ଆମର ଆଜକା ମତେ ରାଗ ହଉଛେ, କେଁ ହେଲା ଯେ କେନ୍ତା ଯେ, ତାର୍ ଡ୍ରେସ୍ ଚେଞ୍ଜ କରିନେଲା। ଆଉ ମୁଇଁ କହିଲି, ଚାଲ୍ ଗାଧବୁ ବେଟା କହିଲି ଯେ, ସେ ମୋବାଇଲ୍ ଟିକେ ଆକ୍ଚୁଆଲି ଦେଖିଦେଇଥା, ମୋବାଇଲ୍ ଦେଖିବି ବୋଲି କହୁଥିଲା। ବାକି କିନି ଫ୍ରେଣ୍ଡସ୍, ଏଇଟା ତ ହଷ୍ଟେଲରୁ ବାବୁକେ ଆମର ରଖମୁ ବୋଲି କହୁଛୁଁ। ଆଉ ଟିକେ ଭଲସେ ପାଠ୍ ସାଠ୍ ପଢ଼ଲେ କେନ ହେବା, ଆଉ ଖାଲି ମୋବାଇଲ୍ ଦେଖିଲେ ହେବା କେଁ? ଆଉ ଏଇଟା ମୁଇଁ ଟିକେ ହସିଦିଏ ତ ବେଟା କହିଲି, କେନ୍ତି ହସି ନଉଛେ ଆଉ କେନ୍ତା ଟିକେ ରାଗ ହଉଛେ ମତେ। ବାକି କିନି ଫ୍ରେଣ୍ଡସ୍, ମୋର୍ ପୁଅ କେତେବେଲେ ବି ଜିଦି ନାଇଁ କରେ କେନ୍ ଜିନିଷର୍ ଲାଗି, ଆଉ ବହୁତ କଥା ମାନସି। ମୋର୍ ପୁଅ ତ ମୋର୍ ସୁନା ପୁଅ ଏ।
ଆଉ ଫ୍ରେଣ୍ଡସ୍, ଇହାଚିନି ଟାଇମ୍ ହେଇଗଲାନ 12:30। ଆଉ କପଡ଼ା ତ ସବୁ ଶୁଖୁଛେ, ମୁଇଁ ଓଲମି ନୁହେଁ ଓଲେନ୍ତାଲି। ଆଉ ଦେଖୁନ୍ ଟା ମୋର୍ ସୁନା ପୁଅ ବସିଛେ।
ନମସ୍କାର, କେନ୍ତା ଅଛନ୍ ସମସ୍ତେ?
ସମସ୍ତେ ଭଲ୍ ହେଇଛନ୍। ଆଉ ଗାଧି ପାଧିକି ରେଡି ନା ବେଟା? ମୋର୍ ରାଜକୁମାର ପୁରା ରାଜକୁମାର ବାଗି ଦିଶୁଛି ରେ। କେତେ ସୁନା ପୁଅ ଗୁଟେ ଏଇଟା ଆମର୍। ମୋର୍ ସୁନା ପୁଅ ବସିଛେ। ଦେଖୁନ୍ ଫ୍ରେଣ୍ଡସ୍, ଗାଧି ପାଧିକିରି ପୁରା ରେଡି ହେଇକିରି। ଆଉ ଏ ସାଇଡ୍ରେ ସବୁ କପଡ଼ା ତ ସବୁ ଶୁଖୁଛେ, ମୁଇଁ ନା କିଛି ଉଲା ଉଲି କରେନ୍ତାଲି। ତ ଚାଲୁନ୍ ଫିର୍ ସବୁ କପଡ଼ା ତାକେ ଉଲି ନେମା। ଖାଇସାରିଲି ନା ବେଟା? ଆମେ ଖାଏମୁ ଇହାଚିନି। ଆମେ ଆଜକା କାଣା ଅର୍ଡ଼ର କରିଛୁ ବେଟା? ହଁ, ସାଧା ମିଲ୍ଟେ ଆଉ ଚିକେନ୍ ମିଲ୍ଟେ। ଏକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାନିଛନ୍, କମଲ ହୋଟେଲ ମୋର୍ ଦାଦା ଘରଟା ପଙ୍କିଟାଲୁ ଅଛେ। ତ ସେଠାନେ କିନି ଆମେ ଆଜକା ଅର୍ଡ଼ର କରିଥିଲୁ ମିଲ୍ ଦୁଇଟା ଖାଇବାର୍ ଲାଗି। ଆମ ବାବୁ ଇଚ୍ଛା ଥିଲା ଖାଇବାର୍ ଲାଗି ନା ବେଟା, ହୋଟେଲନୁ ମଗାଲେ ଖାଇମୁ ବୋଲି ସେ ଭାବୁଥିଲା। ତ ସେଥିର୍ଲାଗି କିନି ଆମେ ଆଜକା ଅର୍ଡ଼ର କରିଛୁ ଯେ ମୁଇଁ ଦେଖେଇନି ଫ୍ରେଣ୍ଡସ୍ ମାନଙ୍କୁ ଟିକେ କାଣା ଆମେ ଆଣିଛୁ ଯେ। ତ ପାର୍ସଲ କିନି ଫ୍ରେଣ୍ଡସ୍ ଆସିଗଲାନ। ତ ଚାଲୁନ୍ ଫିର୍ ଆପଣଙ୍କୁ ସମସ୍ତଙ୍କୁ ଆମେ ଦେଖଉଛୁ, କେନ୍ତା ପାର୍ସଲ ଆସିଛେ ଆଉ କାଣା ଆଇଛେ ହୋଟେଲନୁ ଯେ। ବହୁତ ଦିନ ଆକ୍ଚୁଆଲି ଆମର ବାବୁ କିନି କହୁଥିଲା ଆନଲେ ଖାଏମା ପାର୍ସଲ, ପାର୍ସଲ ବୋଲିକରି। ଆଉ ଦେଖୁନ୍, ଆଜକା ପାର୍ସଲ ଆସିଗଲା, ରଟା ଲେଖି ଦେବି। ତ ଚାଲୁନ୍ ଫିର୍ ଦେଖମା କାଣା ଆଇଛି ଯେ। କାଣା ବେଟା?
ପାମ୍ପଡ଼।
ପାପଡ଼।
ରାଇତା।
ଏଇଟା ହଉଛି ରାଇତା। ଏଇଟା ମାଂସ, ଚିକେନ। ଆମର ବାବୁ ଫେଭରେଟ୍ ନା ବେଟା? ୟା ତରକାରୀ। ଗୁଟେ ସାଧା ଆଇଛି ଆଉ ଗୁଟେ ଚିକେନ ଆଇଛି ନା ବେଟା? ଖଟା। ଏଟା ଦାଲ ଫ୍ରାଏ, ଭାତ। ତ ଏତ୍କି ଆସିଛେ ଫ୍ରେଣ୍ଡସ୍ ଆଜକା ଆମର୍ ଲାଗି ମିଲ୍, ହୋଟେଲ ନୁ ଆଇଛୁଁ। ତ ମୋର୍ ବାପା ହଉ ତାର୍ ବାପା ତ ଯାଇଛନ୍ ସୋନପୁର, ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ କହିସାରିଛେ ଆଗରୁ, ଖାଇକିରି ଆସିବେ। ତ ସେଥିର୍ ଲାଗି ଆମେ ଏଠାନୁ ଏଇଟା ଅର୍ଡ଼ର କରିଛୁ ନା ବେଟା? ତ ହୋଟେଲନୁ ଖାଇକିରି ଆସିବେ ବାପା ଆରୁ ମୋର୍ ହଜବେଣ୍ଡ, ତ ସେଥିର୍ଲାଗି ଆମେ ଏଠାନୁ ଅର୍ଡ଼ର କରିନେଲୁ। ତ ଆମେ ବାଢ଼ି ବୁଢ଼ା ନେସୁଁ ଆଉ ଖାଇମୁ। ବାବୁ ତ କେନ୍ତା ଲାଗୁଛି? ଭଲ ଲାଗୁଛି? ବାବୁ ଆମର କେତେ ଦିନ ଖୁସି ହଉଥିଲା, ଇଚ୍ଛା କରୁଥିଲା ସେ ହୋଟେଲନୁ ମଗାଲେ ଖାଇମା ବୋଲିକିରି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ଏଇଟା ସବୁକେ କିନି ବାହାର କରି ନେସି ଆଉ ଆପଣ ସମସ୍ତଙ୍କୁ ଦେଖଉଛେଁ କେନ୍ତା ଆସିଛେ ଆଉ କେନ୍ତା ଦିଶୁଛେ ଆଉ କେନ୍ତା ଟେଷ୍ଟ ଲାଗୁଛେ। ବାବୁ ଆମର ଖାଇଲେ କହେବା ନା ବେଟା? ତ ଫ୍ରେଣ୍ଡସ୍, ଦେଖୁନ୍, ସବୁ ଆମେ ବାହାର କରି ନେଲୁନ ନା ବେଟା? ତ ଦେଖୁନ୍ କେନ୍ତା ଦିଶୁଛେ, ତାର ଲୁକ୍ ଦେଖୁନ୍। ଆଉ ସବୁ କିନି ବହୁତ ହି ଟେଷ୍ଟି ପୁରା ବନିଛେ ବାଗି ଲାଗୁଛେ, ବାକି ଆମେ ତ ଟେଷ୍ଟ ନାଇଁ କରୁଥାଇ, ଦେଖବାର୍ ଲାଗି ବହୁତ ହି ଟେଷ୍ଟି ବନିଛେ ଦେଖୁନ୍। ତ ବାବୁ କହିନି ବେଟା, କାଣା କେନ୍ଟା ଯେ?
ରାଇସ୍।
ଦେଖୁନ୍ ଫ୍ରେଣ୍ଡସ୍, ରାଇସ୍।
ପାପଡ଼।
ପାପଡ଼, ଚିପ୍ସ ପାପଡ଼।
ତାର ଏଇଟା ଖଟା। ଏଇଟା ମାଂସ। ଆରୁ ଏଇଟା
ସନ୍ତୁଳା, ଆଲୁ ଦମ।
ଆରୁ ଏଇଟା ତରକାରୀ।
ମିକ୍ସ ତରକାରୀ।
ତରକାରୀ।
ହଁ, ରାଇତା।
ଆଉ ରାଇତା। ଆଉ ଏଇଟା ଦାଲ।
ଦାଲ ଫ୍ରାଏ। ତ ଡାଲମା, ଦାଲ ଫ୍ରାଏ। ତ ଫ୍ରେଣ୍ଡସ୍, ସବୁ ତ ସାମାନ ଆସିଗଲା ହୋଟେଲନୁ। ତ ୟାନି ଖାଇବାଟା ଟେଷ୍ଟ କର୍ମା। କୋନଟା କେନ୍ତା ଲାଗୁଛେ ଯେ? ନାଇଁ, ନାଇଁ, ଖାଇସେ ବାଢ଼ି ସାରିଲେ ଟେଷ୍ଟ କରବୁ ବେଟା। ତ କେନ୍ତା ଲାଗୁଛେ? ଏସବୁ ଦେଖିକି କେନ୍ତା ଲାଗୁଛେ? ଭଲ ଲାଗୁଛେ ତ? କେତେ ଦିନ ଭାବିଥିଲି ବା ଖାଇମି ବୋଲିକିରି? କେତେ ଦିନ ଭାବୁଥିଲି? ହେନ୍ତା ଏ। ତ ଫ୍ରେଣ୍ଡସ୍, ବାବୁ କିନି ଆମର ଖାଇତି ଖାଇତି ତାହାକେ ଲାଗୁଛେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ପରେ ଦେଖେଇ ନଉଛେ। ଦେଖୁନ୍, ଏଇଟା ହଉଛେ ମିକ୍ସ ତରକାରୀ, ଏଇଟା ହଉଛେ ଖଟା, ଏଇଟା ହଉଛେ ଚିକେନ, ଏଇଟା ହଉଛେ ଆଲୁ ଭର୍ତ୍ତା, ଆଉ ଏଇଟା ହଉଛେ ଡାଲ ଫ୍ରାଏ, ଏଇଟା ହଉଛେ ରାଇତା, ଆଉ ପାପଡ଼ ଆଉ ରାଇସ୍। ସବୁଟା ଆସିଥିଲା ଆଜକା ହୋଟେଲନୁ ନା ବେଟା? ହଁ, ଏକ୍ସଟ୍ରା ଖଟା ଫେର୍ ଆମେ ବନେଇଛୁ ନା ବେଟା? ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ଥାଲି ମାନଙ୍କୁ ବାଢ଼ି ନେସି, ତାପରେ ଖାଇମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ଥାଲି ରେଡି ହେଇଗଲା ନା ବେଟା? ବାବୁ ଆମର ଦେଖିକିରି କେନ୍ତା ଲାଗୁଛେ? ଖାଇତି ଖାଇତି ବଇ ଲାଗଲା ନ? ତ ଫ୍ରେଣ୍ଡସ୍, ଦେଖୁନ୍ ଆମର ଥାଲି କେନ୍ତା କେତେ ସୁନ୍ଦର ଲାଗୁଛେ ଯେ ପୁରା ଟେଷ୍ଟି ଟେଷ୍ଟି ଆଉ ପୁରା ବ୍ୟୁଟିଫୁଲ୍, ବହୁତ ବଢ଼ିଆ ହେଇଛେ। ମୁଇଁ ଆପଣ ସମସ୍ତଙ୍କୁ ଫେନ୍ ପାରେ କହି ନଉଛେଁ, ଦେଖେଇ ନଉଛେଁ କେନ୍ତା କାଣା ଦିଶୁଛେ ଯେ। ଏଇଟା ହଉଛେ ଡାଲ ଫ୍ରାଏ, ଏଇଟା ହଉଛେ ରାଇତା, ଏଇଟା ହଉଛେ ଖଟା, ଏଇଟା ହଉଛେ ମିକ୍ସ ତରକାରୀ, ଆଉ ଏଇଟା ଦେଖୁନ୍ ଚିକେନ, ଆଉ ତା ସାଇଡ୍ ଅଛି ଆଲୁ କଷା, ଆଉ ରାଇସ୍, ପାପଡ଼, ଆଉ ଏଇଟା ହଉଛେ ଲେମ୍ବୁ ଝୋଲ, ଯେଟାକି ଆମେ ଘରେ କରିଛୁ ନା ଏଇଟା, ଆଉ ଏଇଟା ହଉଛେ ପାପଡ଼। ତ ଦେଖୁନ୍, ବାବୁଟା ବି ଆମର ରେଡି ନା ବେଟା? ଆଉ ଦେଖୁନ୍, ମୋ ସୁନା ପୁଅ କେନ୍ତା ପୁଟୁର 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 ଖାଇ ନେଉଛି ନା ବେଟା? ଖା, ଟେଷ୍ଟ କର। ଭଲ ଲାଗୁଛି ତ? ବାବୁ ଆମର ବହୁତ ଦିନ କହୁଥିଲା କି ହୋଟେଲରୁ ଅର୍ଡ଼ର କର୍ମା ମା, ଅର୍ଡ଼ର କର୍ମା ମା ବୋଲି ନା ବେଟା? ଆଉ ଟିକେ ଦେଖିନି ତ ବେଟା, ଦେଖିନି ଟିକେ, ଦେଖି ଦେଖି ଫଟୋ ଟିକେ କରିନେବି। ଦେଖୁ ତ ଟିକେ, ଦେଖୁ ତ, ନେ ଟୁଣ କାପ କାପ କର। ଖା ବେଟା, ଖା ଖା। ଦେଖୁନ୍ ଫ୍ରେଣ୍ଡ, ତ ଚାଲୁନ୍ ଫିର୍ ମୁଇଁ ବି ଯାଏସି, ଆପଣମାନେ ସମସ୍ତେ ଆସୁନ୍ ଆଉ ସମସ୍ତେ ମିଶିକିରି ଖାଇମା ନା ବେଟା? ତ ଚାଲୁନ୍ ଫିର୍ ଖାଇନେମା, ତାପରେ ଫିର୍ ଆପଣଙ୍କର ସାଙ୍ଗେ ମୁଇଁ କଥା ହଉଛେଁ ନା ବେଟା? ପୁରା tasty tasty, so yummy, so tasty ନା ବେଟା? ତ ଫ୍ରେଣ୍ଡ, ଚାଲୁନ୍ ଫିର୍ ଖାଇନେମା।
ଦେଖିଲେ ତ ଫ୍ରେଣ୍ଡସ୍, ବାବୁ ଆମର କେତେ ଖୁସି ହେଇକିରି ଖାଇଲା ଯେ। ମୋର୍ ପୁଅର ମୁହଁନୁ ହସି ଟିକେ ଦେଖିଲେ ଫ୍ରେଣ୍ଡସ୍, ମୋର୍ ପେଟ୍ ପୁରି ଯାଏସି। ଆଉ ଇ ଦୁନିଆରେ ଆଉ କିଛି ବି ନାଇନ ମୋର୍ ପୁଅକେ ଛାଡ଼ି ନେଲେ। ଆଉ ମୋର୍ ସୁନା ପୁଅ ଏନ୍ତା ଖୁସିରେ ସବୁଦିନ ପାଇଁ ଥାଉ। ଆଉ ଏଇଟା ଦେଖୁନ୍, ମୋର୍ ବାପା ମୋର୍ ହଜବେଣ୍ଡ ଯାଇଥିଲେ କାମର ଲାଗି। କାମ କହିଲେ କିନି ଫ୍ରେଣ୍ଡସ୍, ଏଇଟା ଯାଇଥିଲେ ବାବୁ ଆମର୍ ହଷ୍ଟେଲକେ, ସେଠାନେ ପେରେଣ୍ଟସ୍ ମିଟିଂ ଥିଲା। ତ ସେମାନେ କିନି ପିଲାମାନଙ୍କୁ ଆନିକିରି ଆସିଲେ ବି ହେବା କହିଲେ। ତ ବାବୁକେ ମୁଇଁ କେନୁ ଛାଡ଼ିକି ଯାଇଥିତି, ତ ସେଥିର୍ଲାଗି କିନି ବାପା ଆଉ ହଜବେଣ୍ଡ କରି ଦୁଇ ଲୋକ ଯାଇଥିଲେ। ଆଉ ଏଇଟା ଏହାନି ଆସୁଛନ୍, ସବୁ କଥାବାର୍ତ୍ତା ହେଇକିରି ଆସିଛନ୍। ହଷ୍ଟେଲନୁ ବାବୁକେ ଆମର ରଖମୁ, ସବୁ ସୁବିଧା ହେଲାନ। ଆପଣମାନେ ସମସ୍ତେ ଆଗକେ ଜାନବେ ଯେ ବାବୁ ଆମର ଯେତେବେଲେ ହଷ୍ଟେଲକେ ଯିବା। ଏଇଟା ବାବୁ ଆମର ଯାଇଥିଲା କିନି, କାଣା ଘିନି ଯାଇଥିଲା, ତ ଏଇଟା ଆସିଲାନ। ଆଉ ଇହାନେ ମୁଇଁ ବରା ବନାମି, ତ ସେଥିର୍ଲାଗି ସବୁ ଏଇଟା ରେଡ଼ି ମୁଇଁ କରି ନେଇଛେ, ଆଉ କଥାବାର୍ତ୍ତା ଆମେ ହଉଛୁଁ। ଆଉ ଦେଖୁନ୍, ମୁଇଁ ବରା ବନେଇ ନେଲିନ। କିଛି ଭିଡ଼ିଓ ନାଇଁ କରି ଫ୍ରେଣ୍ଡସ୍, ମୁଇଁ ଆଉ ବେଶୀ କରି ଭିଡ଼ିଓ କଲେ ବ୍ଲଗ୍ଟା ଲମ୍ବା ବି ହେଇଯିବା କହେଲି। ଆଉ ଆଜ୍ଞା ଘରେ ଆସିଲେ ହଷ୍ଟେଲନୁ, ତ କଥାବାର୍ତ୍ତା ଆମେ ବି ହେଲୁ, ହଷ୍ଟେଲର କଥା କହିଲେ, ଏନ୍ତା କହିଲେ, ସେନ୍ତା କହିଲେ କହିକିରି ପ୍ୟାରେଣ୍ଟସ୍ ମିଟିଂ ଥିଲା। ତ ସବୁ ସୁବିଧା ହେଇଛେ, ସବୁ ଭଲ୍ ଏ କହୁଛନ୍। ଆଉ ମୁଇଁ ଯାଇଥିଲି ବି, ଆମେ ଯେତେବେଲେ ଫର୍ମ ଫିଲ୍ଅପ୍ କଲୁ କିନି, ସେ ଟାଇମ୍ରେ ମୁଇଁ ଯାଇଛେଁ, ଦେଖିଛେଁ ବି, ହଷ୍ଟେଲରେ ସବୁ ସୁବିଧା ଅଛେ, ବାବୁ ଆମର୍ ଭଲସେ ରହେବା। ବାକି ଆପଣମାନେ ସମସ୍ତେ ଆପଣମାନଙ୍କର ଆଶୀର୍ବାଦ ଦଉନ୍, ଯେନ୍ତା ମୋର୍ ପୁଅ ଭଲସେ ପାଠଶାଠ ପଢ଼ିକିରି ବଡ଼୍ ମଣିଷଟେ ହଉ। ବାକି ମନ୍ କିନି ଫ୍ରେଣ୍ଡସ୍ ମୋର୍ ବହୁତ ୟାନି ମତେ ଗୋଟେ କେନ୍ତା ଗୋଟେ ଡର୍ ଡର୍ ଲାଗୁଛେ, ମୋର୍ ପୁଅ କେନ୍ତି ରହେବା, କାଣା ହେବା ବୋଲିକିରି। ବାକି ଭଲସେ ରହେବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଯଦି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ୍ ଥିବା ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଯେନ୍ମାନେ କି ନୂଆ କରି ଆମ ଚ୍ୟାନେଲ୍କେ ଜଏନ୍ କରିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କର ନିକେ ସେଥି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଦେଖୁନ୍, ଇହାନି ପୁରା ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା କହିଲେ ପୁରା ବେଲ୍ ବୁଡ଼ିଗଲାନ। ଆଉ ଏଇଟା ମୁଇଁ ବରା କରିଛେଁ, ତ ବରା ଝୋଲ୍ ଆମେ ଖାଏମୁ, ଆଉ କିଛି ବି ଭିଡ଼ିଓ ନାଇଁ କରେନ। ବାବୁ ଆମର କିନି ଫ୍ରେଣ୍ଡସ୍ ହଷ୍ଟେଲକେ ପଲେଇ ଯିବା, ତ ସେଥିର୍ଲାଗି ମୋର୍ ମନଟା ସବୁବେଲେ ଦୁଃଖୀ ଲାଗୁଛେ। ମୁଇଁ କେନ୍ତି କିରି ମୋର୍ ପୁଅକେ ଛାଡ଼ିକି ରହିପାରମି ବୋଲିକିରି ଖାଲି ମୋର୍ ମନଟା ସବୁବେଲେ ଲାଗୁଛେ ନ। ଫିର୍ ବି ଛୁଆକର୍ ଭବିଷ୍ୟତ ଲାଗି ତ କରବାକେ ହିଁ ପଡ଼ବା। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।